ସକାଳୁ ସକାଳୁ ପୂଜା ସରିଗଲାଣି ଆମର। ଦେଖନ୍ତୁ, ପୂଜା ସାରିଦେଲି, ଏବେ ଯାଉଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ରକ୍ଷାବନ୍ଧନ। ଆଉ ସମସ୍ତ ଭାଇମାନଙ୍କୁ ମୋ ତରଫରୁ ହାପି ରାକ୍ଷୀ ପୂର୍ଣ୍ଣିମା। ତ ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଜଗନ୍ନାଥଙ୍କ ଦୟାରୁ। ଆଉ ହେଉଛି ତ ସାଙ୍ଗମାନେ, ଆଜି ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଭାଇମାନଙ୍କର ବହୁତ ପସନ୍ଦ ଆଜି ମିଠା, ତ ଆଜି ମିଠାରେ କିଛି ଗୋଟେ ନୂଆ ଆଇଟମ୍ ହାଲୁଆ କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଭାଇମାନଙ୍କୁ ମୁଁ ବହୁତ ମିସ୍ କରେ ରାକ୍ଷୀ ପୂର୍ଣ୍ଣିମାକୁ, ଖାସ୍ କରି ଯାଇପାରେନି ଭାଇମାନେ, ତ ପ୍ଲିଜ୍ ରାଗିବ ନାହିଁ। ମୁଁ ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ଚେଷ୍ଟା କରେ ଯିବା ପାଇଁ, କିନ୍ତୁ ଛୁଟି ମିଳେନି ମୋ ହଜବେଣ୍ଡଙ୍କର, ତ ସେଥିପାଇଁ ମୁଁ ଯାଇପାରେନି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇ ଆମର ଅମୃତଭଣ୍ଡା ଗଛରେ ହେଇଛି ଅମୃତଭଣ୍ଡା। ଏଠି କଦଳୀ ପୁରା ବଣ ହେଇସାରିଲାଣି। ଛୋଟ ଅନାର ଗଛଟି ହେଇଛି, ତାର ଫୁଲ ବି ଫୁଟିଛି। ଏଠି ଦେଖନ୍ତୁ ଆମର କଦଳୀ ଧରିଲାଣି, କାନ୍ଦିଟା ଧରିଛି ପୁରା। ପଛପଟକୁ ଆସିଥିଲି ବୁଲିବାକୁ, ଏବେ ଯିବା ସାଙ୍ଗମାନେ। ଓ ମାଇ ଗଡ୍, ମୋ ମାମା ଗୋଟେ, ଓ ମାଇ ଗଡ୍, ଓ ମାଇ ଗଡ୍। ଏବେ ତିଆରି କରିବା ହାଲୁଆ। ହାଲୁଆ କେଉଁଥିରେ ତିଆରି କରିବା କହିଲେ ଆପଣ ଭାବି ପାରିବେନି କେଉଁଥିରେ ମୁଁ ତିଆରି କରିବି। ସାଙ୍ଗମାନେ ଦେଖନ୍ତୁ, ବିରିକି ଏମିତି ଭାବରେ ପୁରା ଛଡ଼େଇ ଦେଇଛି, ଛଡ଼େଇ ଦେଇକି ଧୋଇ ଦେଇଛି। ଆଉ ଏବେ ୟାକୁ ପୁରା ଛୋଟ ଛୋଟ କରିଦେବା। ଆଜି ବିଟ୍ର ଗୋଟେ ନୂଆ ରେସିପି କରିବି, ହାଲୁଆ, ବିଟ୍ ହାଲୁଆ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଶୁଖିଗଲାଣି। ଏବେ କ୍ଷୀର ଦେଇଦେବା। କ୍ଷୀର ମୁଁ ଗରମ କରି ରଖିଥିଲି, କାହିଁକିନା କଞ୍ଚା କ୍ଷୀର ଆଗରେ ଦେବ ନାହିଁ। 5 ମିନିଟ୍ ପାଇଁ ଛାଡ଼ିଦେବାକୁ। ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି। ଏବେ ଦେଇଦେବା ଚିନି। ଚିନି ଦେଇଦେଲେ ଟିକେ ଜଷ୍ଟ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆଡ଼୍ କରିବା କାଜୁ, କିସମିସ୍। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଆହୁରି ବି ଆସିବ। ଆଉ ଗୋଟେ ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ଆମର ବିଟ୍ ହାଲୁଆ। ତ ଏବେ ସର୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ତ ବଢ଼ିଆ ଆସୁଛି। ତ ଆପଣମାନେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରିକି ମୋତେ କୁହନ୍ତୁ କେମିତି ଲାଗିଲା।
କଣ ପିନ୍ଧିଛୁ ମା?
କ'ଣ ନାଇଟି ପିନ୍ଧିଛୁ? କିଏ ଆଣିଛନ୍ତି ନାଇଟି?
ନାଇଟ୍ ପିନ୍ଧୁଛି ସେ। ଆ କାନ୍ଦୁଛୁ କାହିଁକି ତାହେଲେ? ନାଇଟ୍ ପିନ୍ଧିବା ପାଇଁ କୋଉ ଛୁଆ କାନ୍ଦେ? ଦେନି, ମୁଁ ପିନ୍ଧେ, ଦିଅ। ଆଉ ପିନ୍ଧିବୁନି? ହଁ, ଦିଅ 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 ଦିଅ। ରାକ୍ଷୀ ବନ୍ଧା ଚାଲିଛି ବାପ ଝିଅଙ୍କର। ଏ ବାବା, ମାମା ବାନ୍ଧୁଛ? ସେଟା କ'ଣ ବାନ୍ଧୁଛ ତମେ? କାହ୍ନାକୁ ବାନ୍ଧିଛ? ବାନ୍ଧିନ କାହ୍ନାକୁ? କାହ୍ନା କାନ୍ଦିବ, ଧୀରେ ବାନ୍ଧ। ହେଲାନି?